ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଚର୍ଚିକା। ମାଙ୍କ ପୀଠରେ ପହଞ୍ଚି ସାରିଲିଣି। ଆଉ ଚାଲନ୍ତୁ ଯିବା, ଏଠି ଯୋଉ ମାଙ୍କର ପୂଜାରୀ ମହାଶୟ ଅଛନ୍ତି ତାଙ୍କ ସାଙ୍ଗରେ ଟିକେ ସାକ୍ଷାତ କରିବା। ଆଉ ମାଙ୍କର ଯୋଉ ଏଠି ନୀତିକାନ୍ତି ଭଲ ମନ୍ଦ ସିଷ୍ଟମ ଅଛି ସେ ବିଷୟରେ ଟିକେ ପୂଜାରୀ ମହାଶୟଙ୍କୁ ପଚାରି ବୁଝିବା। ଆଉ ସ୍ପେଶାଲି ଗୋଟେ କଥା ପଚାରିବା, ଏଠି ମା ଚର୍ଚିକାଙ୍କ ପୀଠକୁ ପର୍ଶୁରାମଙ୍କ ପୀଠ ବୋଲି କାହିଁକି କୁହାଯାଏ?
ଏ ଜିନିଷ କହିବା ସବୁ ସମ୍ଭବ ନୁହେଁ। ଓଡ଼ିଶାର 8ଟା ପୀଠ ଭିତରୁ ଚର୍ଚିକାଙ୍କ ପୀଠ ଗୋଟେ ଅନ୍ୟତମ ପୀଠ। ଆମର ଏଠି ଇଏ ହେଉଛି ରୁଚିକ ପର୍ବତ ଉପରେ ମା ବିରାଜମାନ କରିଛନ୍ତି। ଇଏ ପର୍ଶୁରାମଙ୍କ ପୀଠ ବୋଲି କୁହାଯାଏ। ପର୍ଶୁରାମ ଯେତେବେଳେ ପୃଥିବୀରୁ 21 ଥର କ୍ଷତ୍ରିୟ ବଂଶ ନିପାତ କରିବାକୁ ସେ ବାହାରିଲେ, 21 ଥର କ୍ଷତ୍ରିୟ ବଂଶ ନିପାତ କରିସାରିଲା ପରେ ଯେତେବେଳେ ପାହାଡ଼ ଉପରକୁ ଚଢ଼ିଲେ, ପର୍ବତ ଉପରେ ଚଢ଼ିଲେ, ତାଙ୍କୁ କୌଣସି ଅଦୃଶ୍ୟ ଶକ୍ତି ଭିଡ଼ିକି ଧରିବାରୁ ସେ ଜାଣିବାକୁ ଚେଷ୍ଟା କଲେ ଯେ ପୃଥିବୀକି 21 ଥର କ୍ଷତ୍ରିୟ ବଂଶ ନିପାତ କରିଛି, ତାକୁ ସଂସାରରେ ଏମିତି ଶକ୍ତି କିଛି ଅଛି ଧରିବା ପାଇଁ, ତାଙ୍କୁ ଜାଣିବା ପାଇଁ। ସେଥିପାଇଁ ସେ 12 ବର୍ଷ ତପସ୍ୟା କରିଥିଲେ। 12 ବର୍ଷ ତପସ୍ୟା ପରେ ପରେ ମା ଦୁର୍ଗା ସ୍ୱୟଂ ଆବିର୍ଭାବ ହୋଇ ପର୍ଶୁରାମଙ୍କୁ କହିଲେ, ଦେଖେ ମୋର 8ଟା ପୀଠ, ଓଡ଼ିଶାରେ 7ଟା ପୀଠ ଅଛି, ଇଏ ହେଉଛି ଅଷ୍ଟମ ପୀଠ, ଇଏ ହେଉଛି ମା ଚର୍ଚିକା ରୂପରେ ଏଠି ପୂଜା ପାଇବା ଦରକାର। ତେଣୁକରି ତୁ ୟାଙ୍କର ରୂପ ଆକାର ଦେଇକିରି ୟାଙ୍କୁ ପୂଜା ଏଇଠି କରିବା ପାଇଁ କହିଲେ। ପର୍ଶୁରାମଙ୍କୁ କହିଲା ପରେ ପର୍ଶୁରାମ ଏଠି ମା ଚର୍ଚିକାଙ୍କୁ ଆରାଧନା କରିଥିଲେ। ସେ ଆମର ମାଙ୍କର ମନ୍ଦିର ପଛପଟେ ଗୋଟେ ଜନ୍ମସ୍ଥାନ ବା ବାର୍ଥ ପ୍ଲେସ୍ ଯୋଉଟା କୁହାଯାଉଛି ମାଙ୍କର। ପ୍ରଥମେ ମାଙ୍କର ଆବିର୍ଭାବ ସେଇଠି ହେଇଥିଲେ, ପର୍ଶୁରାମ ସେଇଠି ହିଁ ତପସ୍ୟା କରିଥିଲେ। ମାଙ୍କର ଆବିର୍ଭାବ ପରେ ପର୍ଶୁରାମ ତାକୁ ସରମୁନରେ ଗୋଟେ ପ୍ରସ୍ତରରେ ମୂର୍ତ୍ତି ମାଙ୍କର ଅଙ୍କନ କରିଥିଲେ। ଯୋଉ ରୂପଟାକୁ ସମସ୍ତେ ମା ଚର୍ଚିକା ରୂପରେ ପୂଜା କରିବେ, ସେଥିପାଇଁ ସ୍ୱତନ୍ତ୍ର ଭାବରେ ତାଙ୍କୁ ପୂଜା ଅର୍ଚ୍ଚନା କରୁଥିଲେ। କିଛି ମାନେ ରାଜା ଯେତେବେଳେ ତାଙ୍କ ପିଢ଼ି ସମୟ ଆସିଲା, ସେ ସମୟରେ ସେ ଯେତେବେଳେ ମୂର୍ତ୍ତିକି ଦେଖିକି ଇଏ କଲେ, ତାପରେ ମନ୍ଦିର ପ୍ରତିଷ୍ଠା କରାଗଲା। ମନ୍ଦିରର ପଛକରେ ମାଙ୍କର ଜନ୍ମ ବାର୍ଥ ପ୍ଲେସଟା ଅଛି କି ଜନ୍ମ ସ୍ଥାନଟା ଅଛି, ସେଟା ଜନ୍ମସ୍ଥାନ ରୂପରେ ଖ୍ୟାତ। ଭିତରେ ମାଙ୍କର ସେ ମୂର୍ତ୍ତି ଆଜି ପର୍ଯ୍ୟନ୍ତ ପର୍ଶୁରାମଙ୍କ ହସ୍ତରେ ତିଆରି ହୋଇଥିବା ସେ ମୂର୍ତ୍ତି ଆଜି ପର୍ଯ୍ୟନ୍ତ ସେ ଶିଳା ରୂପରେ ପୂଜା ପାଉଛନ୍ତି। ମାଙ୍କର ମହିମା ତ ଯିଏ ହିଁ ପାଇଛି ସେ ହିଁ ଜାଣିଛି। ତା ଅର୍ଥ ନୁହଁ ଯେ ମା ସମସ୍ତଙ୍କୁ ଦଉନାହାନ୍ତି। ଯିଏ ତାଙ୍କୁ ପ୍ରଗାଢ଼ ଭକ୍ତି, ବହୁତ ଭକ୍ତି ଓ ଶ୍ରଦ୍ଧା ମାଧ୍ୟମରେ ମାଙ୍କୁ ପୂଜା କରେ, ଅପୁତ୍ରିକ ପୁତ୍ର ହୋଇଛନ୍ତି। କୌଣସି ମାନେ ବିବାହ ବନ୍ଧନରେ କିଏ ବାନ୍ଧି ପାରୁନଥିବ, ମାଙ୍କ ପାଖରେ ଆସିକି ବି ଏଠି ମନସ୍କାମନା ପୂର୍ଣ୍ଣ କରିପାରିଛନ୍ତି। ସେଥିପାଇଁ ବହୁତ ଲୋକ ବହୁତ କିଛି ଦବା ପାଇଁ ବି ଚେଷ୍ଟା କରୁଛନ୍ତି, କିନ୍ତୁ ସବୁ ଜିନିଷ ବି ଆମେ ଏଠି ବି ଗ୍ରହଣ କରିକି ସବୁ ଜିନିଷ ବି ଗ୍ରହଣ କରିପାରୁନୁ। କାରଣ ସବୁ ଜିନିଷ ଯିଏ ଯାହା ଚାହିଁବ ଆମେ ଏଠି ଲଗେଇ ଦେଇପାରିବୁ। ଏଇଟା ତ କୌଣସି ଏଇଟା ମନ୍ଦିର ନା, ଶକ୍ତିପୀଠରେ ଯେତିକି ନିହାତି ଦରକାର, ଯାହା ବି ଲାଗିବା ପ୍ରଯୁଜ୍ୟ, ଆମେ ସେଇ ଜିନିଷ ହିଁ କରିପାରୁଛୁ। ବର୍ତ୍ତମାନ ବି ମାନେ କିଛି ସେବା ମାନେ ବାହାର ଲୋକ ଆସୁଛନ୍ତି ମାଙ୍କର ମନସ୍କାମନା, କିଏ ଘଣ୍ଟି ଘଣ୍ଟ ବିଭିନ୍ନ ପ୍ରକାର ଦାନ କରୁଛନ୍ତି। ବହୁତ ବଡ଼ ବଡ଼ ରୋଗ ବି, ଅସାଧ୍ୟ ସାଧ୍ୟ ରୋଗ ବି ଠାକୁରଙ୍କ ଦୟାରୁ ମାଙ୍କ ଚର୍ଚିକାଙ୍କ କୃପାରୁ ଭଲ ହେଉଛି। ଆଉ ମାଙ୍କର ଏଠି ମହିମା ଯେଉଁମାନେ ହିଁ ପାଇଛନ୍ତି ସେମାନେ ଜାଣିଛନ୍ତି।